ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣମାନେ ଶୀଘ୍ର ଶୀଘ୍ର ଆସି ମୋ ସହିତ କନେକ୍ଟ ହେଇଯାଆନ୍ତୁ। ଆମେ ଅଳ୍ପ ସମୟ ପରେ ଆଜିର ପାଠ୍ୟ ଆରମ୍ଭ କରିବା। ଆପଣମାନେ ଖୁବ୍ ଶୀଘ୍ର ମୋ ସହିତ ଯୋଡ଼ି ହେଇଯାଆନ୍ତୁ। 8:30 ବାଜିଗଲାଣି। 8:30ରେ ଆମର ଭିଡ଼ିଓ ଆରମ୍ଭ ହେବା କଥା, ମାତ୍ର ଆପଣମାନେ ଶୀଘ୍ର ଶୀଘ୍ର ଯୋଡ଼ି ହେଇଗଲା ପରେ ଆମେ ଭିଡ଼ିଓ ଆରମ୍ଭ କରିବା। ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ ବା ଲାଇକ୍ ଟିକେ କରିଦିଅନ୍ତୁ, ମୁଁ ଜାଣିବି କେତେ ଜଣ ପ୍ରେଜେଣ୍ଟ ଅଛନ୍ତି। ଗତ କ୍ଲାସ୍ରେ ଯେମିତି ନିଜର ପ୍ରେଜେଣ୍ଟ ଆପଣମାନେ ପକାଇଥିଲେ, ଆଜି ମଧ୍ୟ ସେଇ ଟାଇପ୍ର ପ୍ରେଜେଣ୍ଟ ପକାନ୍ତୁ। ଅଧିକ ପିଲା ଏକା ସାଙ୍ଗରେ ଭିଡ଼ିଓକୁ ୱାଚ୍ କଲେ ଅସୁବିଧା କିଛି ହେବନି। ନଚେତ୍ ପଢ଼ା ସରିଗଲା ପରେ ଆଉ କିଛି ପିଲା ଆସିବେ, ପୁଣି ମୂଳରୁ ତାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ଏକା ସାଙ୍ଗରେ ସମସ୍ତେ ଆସିଗଲେ ସମସ୍ତଙ୍କ ପାଇଁ ଭଲ ଭାବୁଛି। ଆପଣମାନେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଅଳ୍ପ ସମୟ ପରେ ଆମେ ଆମର ଭିଡ଼ିଓ ଆରମ୍ଭ କରିବା। କ'ଣ କହୁଥିଲି? ଆଜିର ବିଷୟବସ୍ତୁ ହେଲା ଏକ ପ୍ରବନ୍ଧ, ପୁଷ୍ପପୁରରେ ବର୍ଷାବରଣ। ଏହି ପ୍ରବନ୍ଧ ଆଗାମୀ CHSE exam +2 arts ପାଇଁ ଏକ ସମ୍ଭାବିତ ପ୍ରଶ୍ନ। ପରେ ସିଲେକ୍ସନ୍ ଦିଆଯିବ। ବର୍ତ୍ତମାନ ଆର୍ଟ୍ସ ପାଇଁ ମୁଁ କେବଳ ଦେଖିଥିଲି, ସାଇନ୍ସ ଆଉ କମର୍ସ ପାଇଁ ତାକୁ ମଧ୍ୟ ଦେଖାଯିବ ଆଉ କ'ଣ କ'ଣ ଗତ ବର୍ଷ ଆସିଥିଲା ଏବଂ ଏ ବର୍ଷ କ'ଣ ଆସିପାରେ। ତାହେଲେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଆପଣମାନେ ଜାଣିଛନ୍ତି, ଗତ କ୍ଲାସ୍ରେ ଦୁଇଟି କ୍ଲାସ୍ ନିଆହେଇଛି ପୁଷ୍ପପୁରରେ ବର୍ଷାବରଣ ଅଳ୍ପ ଦିନ ଆଗରୁ। ସେଥିରେ ପ୍ରାବନ୍ଧିକଙ୍କ ବିଷୟରେ ସମସ୍ତ ପରିଚୟ ଦିଆହେଇଥିଲା। ତେଣୁ ଏଇ ଭିଡ଼ିଓରେ ଅଳ୍ପ ଅତି ବ୍ରିଫଲି ଜଣାଇ ଦେଉଛି। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ସ୍ମରଣୀୟ ପ୍ରତିଭା। ସେ ଏକାଧାରରେ ଥିଲେ ଖ୍ୟାତନାମା ଐତିହାସିକ ଓ ଦକ୍ଷ ସାହିତ୍ୟିକ। ସେ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରି ନିଜର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏହି ପୁଷ୍ପପୁରରେ ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘ ମାଧ୍ୟମରେ ଓଡ଼ିଶାର ଭୌଗୋଳିକ, ଐତିହାସିକ ଓ ସାଂସ୍କୃତିକ ଦିଗ ପ୍ରତି ଆଲୋକପାତ କରିଛନ୍ତି। ସାହିତ୍ୟର ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା, ଯେଉଁଥିରେ ମେଘ ବା ବର୍ଷାକୁ ଦୂତ କରି ନିଜ ମନର ଭାବକୁ ସାହିତ୍ୟିକମାନେ ପରିପ୍ରକାଶ କରିଥାନ୍ତି। ମହାକବି କାଳିଦାସଙ୍କ ନାୟକ ଯକ୍ଷ ମେଘକୁ ଦୂତ କରି ପ୍ରଣୟିନୀ ନିକଟକୁ ହୃଦୟର ବ୍ୟଥାତୁର ଭାବକୁ ପ୍ରେରଣ କରିଛନ୍ତି। ପ୍ରାବନ୍ଧିକ ଅନୁରୂପ ଧାରାକୁ ଅନୁସରଣ କରି ନିଜ ଜନ୍ମଭୂମିର ଭୌଗୋଳିକ ଓ ଐତିହାସିକ ଗୌରବୋଜ୍ଜ୍ୱଳକୁ ଉଲ୍ଲେଖ କରିଛନ୍ତି। ତେଣୁ ଆପଣମାନେ ଜାଣିଗଲେ ଯେ ମେଘ ମାଧ୍ୟମରେ ପ୍ରାବନ୍ଧିକ ଓଡ଼ିଶାର ଭୌଗୋଳିକ, ଐତିହାସିକ, ସାମାଜିକ ଗୌରବୋଜ୍ଜ୍ୱଳକୁ ଉଲ୍ଲେଖ କରିଛନ୍ତି, ଇତିହାସକୁ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଏଇ ବିଷୟର ଅତି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।
ବହିରେ ଥିବା ପ୍ରଶ୍ନ ଟିକେ ଆଲୋଚନା କରିବା। ଆପଣଙ୍କ ପାଖରେ ଯଦି ବହି ଅଛି ସାହିତ୍ୟ ଜ୍ୟୋତି, ତାହେଲେ ବହି କାଢ଼ନ୍ତୁ, ବହିରୁ ପ୍ରଶ୍ନ ଦେଖନ୍ତୁ ଏବଂ ତା ଉତ୍ତର ଆଲୋଚନା କରିବା। ଆଉ ଯାହାର ବହି ନାହିଁ, ଆମର ଏଇ ଯେଉଁ ଭିଡ଼ିଓରେ ଲେଖା ବାହାରିଛି ତାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଆଉ କେଉଁମାନେ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ହୋଇପାରିନାହାନ୍ତି, ସେମାନେ ସବୁ ଆସନ୍ତୁ, ଆସି ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ। ତାପରେ ଆମେ ଭିଡ଼ିଓ ଆରମ୍ଭ କରିବା। ଆଉ କିଛି ସମୟ ପରେ ଆମେ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। କିଛି ସମୟ ପରେ ଆମେ ଭିଡ଼ିଓ ଆରମ୍ଭ କରିବା, ଆମର ପାଠପଢ଼ା ଆରମ୍ଭ କରିବା। ଆପଣମାନେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ, ମୋ ସହିତ ଶୀଘ୍ର କନେକ୍ଟ ହେଇଯାଆନ୍ତୁ। ତାହେଲେ ଆମେ ପାଠ ଆରମ୍ଭ କରିବା। ପ୍ରଥମେ ଦେଖିବା MCQ question କିଛି ଦେଖିବା। MCQ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର କେତୋଟି MCQ ପ୍ରଶ୍ନ। ପ୍ରଶ୍ନଟି ଦେଖିବା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ କ'ଣ ଅଛି ଦେଖିବା। 1 ନମ୍ବରରେ, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି? କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଲେଖା ଟିକେ ଭୁଲ ଅଛି, ସୃଷ୍ଟି କରିଛି ଲେଖାଟି ଦେଖାଯାଉନି। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଗୁଡ଼ିକ ହେଲା ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଉତ୍ତରଟି କ'ଣ ହେବ? ବାରିବାହ। କ'ଣ ହେବ? ବାରିବାହ। କାହାର ସ୍ନିଗ୍ଧ କଜଳକାନ୍ତି? ଏଠି ସ୍ନିଗ୍ଧ ମାନେ କ'ଣ? କମଳ। କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରି, ନେତ୍ରୋତ୍ସବ ମାନେ ଆନନ୍ଦ ମୁଖର କରିବା, ଆଖିକୁ ସୁନ୍ଦର ଦେଖାଯିବା, ଆଖିକୁ ସୁନ୍ଦର ଦେଖାଯିବା ନେତ୍ରୋତ୍ସବ ମାନେ। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଆଖିକୁ ସୁନ୍ଦର ଦେଖାଯାଉଛି। ଆକାଶରେ ଯେତେବେଳେ କଳା ମେଘ ଦେଖାଦେଇଛି, ତାକୁ ଲେଖକ କହୁଛନ୍ତି ସୁନ୍ଦର ଉଜ୍ଜଳ ରଙ୍ଗର ଶୋଭା ବା କାନ୍ତି ଏକ ପୁଷ୍ପପୁରରେ ଏକ ନେତ୍ରୋତ୍ସବ ସୃଷ୍ଟି କରିଛି, ଅର୍ଥାତ୍ ଆଖିକୁ ସୁନ୍ଦର ଦେଖାଯାଉଛି। ତାହେଲେ ଉତ୍ତର କ'ଣ ହେବ? ବାରିବାହ। ବାରିବାହ ମାନେ କ'ଣ? ବାରିକୁ ଯିଏ ବହନ କରିଥାଏ ତାକୁ ବାରିବାହ କୁହାଯାଏ, ଅର୍ଥାତ୍ ମେଘ। ବାରିବାହ ମାନେ କ'ଣ? ମେଘ। ବାରି, ବାରି ମାନେ କ'ଣ? ଜଳ। ଜଳ, ବାରି ବା ଜଳକୁ ଯିଏ ବହନ କରିଥାଏ ତାକୁ ବାରିବାହ କୁହାଯାଉଛି ବା ମେଘ। 2 ନମ୍ବର ଦେଖିବା। 2 ନମ୍ବର ଦେଖିବା, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଦୂରବନ୍ଧୁ ମାନେ କ'ଣ? ଦୂରବନ୍ଧୁ ଆମେ ଜାଣିଛୁ, ଆମର ଓଡ଼ିଆ ସମାଜରେ ଅଛି ନିକଟ ବନ୍ଧୁ, ଦୂରବନ୍ଧୁ। ନିକଟ ବନ୍ଧୁ ମାନେ ଘର ପାଖାପାଖି ଅଳ୍ପ ଦୂରରେ ଯେଉଁ ବନ୍ଧୁ ଥାଆନ୍ତି, ତାକୁ ନିକଟ ବନ୍ଧୁ କୁହାଯାଏ। ନିକଟ ବନ୍ଧୁ। ଆଉ ଦୂର ବନ୍ଧୁ କିଏ? ଯିଏ ବହୁତ ଦୂରରେ ବନ୍ଧୁ, 100 କିଲୋମିଟର, 150 କିଲୋମିଟର, 200 କିଲୋମିଟର, 500 କିଲୋମିଟର ଦୂରରେ ଯେଉଁ ବନ୍ଧୁ ଥାଆନ୍ତି ତାଙ୍କୁ କୁହାଯାଏ, ଦୂରରେ ଯିଏ ଥାଆନ୍ତି ତାଙ୍କୁ କୁହାଯାଏ ଦୂର ବନ୍ଧୁ। ତାହେଲେ ଦୂର ବନ୍ଧୁ ଏବଂ ନିକଟ ବନ୍ଧୁ ଭିତରେ ପାର୍ଥକ୍ୟ କ'ଣ ନା, ଦୂର ବନ୍ଧୁ ବାରମ୍ବାର ଆମ ପାଖକୁ ଆସିପାରନ୍ତି ନାହିଁ, ଯେହେତୁ ଦୂର ରାସ୍ତା, ଦୂର ବନ୍ଧୁ। ତେଣୁ ଦୂର ବନ୍ଧୁଙ୍କ ସହିତ ବାରମ୍ବାର ଦେଖା ହୁଏ ନାହିଁ। ତେଣୁ ଦୂର ବନ୍ଧୁ ଯେତେବେଳେ ଆମ ଘରକୁ ଆସନ୍ତି, ଆମେ ତାଙ୍କୁ ବହୁତ ଆଦର ଯତ୍ନ କରେ। ବର୍ଷକୁ କେଉଁଠି ଥରେ ଦୁଇଥର ଦେଖା ହୁଏ, ତେଣୁ ତାଙ୍କୁ ବହୁତ ଯତ୍ନ କରାଯାଏ, ଆଦର କରାଯାଏ, ବହୁତ କ'ଣ ରେସପେକ୍ଟ ମିଳେ, ସ୍ନେହ ଶ୍ରଦ୍ଧା ମିଳେ ଦୂରବନ୍ଧୁଙ୍କୁ। ତେଣୁ ଦୂରବନ୍ଧୁ ଏଇଟା ହେଲା। ନିକଟ ବନ୍ଧୁ କ'ଣ? ଗାଁ ପାଖର ବନ୍ଧୁ ବା ପଡ଼ିଶା ଗାଁର ବନ୍ଧୁ ବା 5-10 କିଲୋମିଟର, 50 କିଲୋମିଟର ଭିତରେ ଯିଏ ବନ୍ଧୁ ଥାଆନ୍ତି, ସେମାନେ ନିକଟ ବନ୍ଧୁ। ଡାକିଦେଲା ମାନେ ଅଧଘଣ୍ଟା ଭିତରେ ପହଞ୍ଚିଯିବେ, ଘଣ୍ଟେ ଭିତରେ ପହଞ୍ଚିଯିବେ। ସେମାନେ ନିକଟ ବନ୍ଧୁ। ନିକଟ ବନ୍ଧୁ ସହିତ ବାରମ୍ବାର ଦେଖା ହୁଏ। ନିକଟ ବନ୍ଧୁ ସହିତ କେମିତି ବାରମ୍ବାର ଦେଖା ହୁଏ, କିନ୍ତୁ ଦୂର ବନ୍ଧୁଙ୍କ ସହିତ ବାରମ୍ବାର ଦେଖା ହେଇପାରେ ନାହିଁ। ତେଣୁ ନିକଟ ବନ୍ଧୁଙ୍କୁ ବାରମ୍ବାର ଦେଖା ହେଉଥିବାରୁ ସକାଳ ପାଇଲେ ଦେଖାହେବ, ବାଟରେ ଘାଟରେ ଦେଖାହେବ, ଯେତେ ଆଦର ମିଳିବା କଥା ସେତିକି ଆଦର ମିଳେ ନାହିଁ। ନିକଟ ବନ୍ଧୁ ପାଖରୁ ଯେତେ ଆଦର ମିଳିବା କଥା ସେତିକି ଆଦର ମିଳେନି। ଦୂର ବନ୍ଧୁକୁ ଯେତିକି ଆଦର କରାଯାଏ, ନିକଟ ବନ୍ଧୁକୁ ସେତିକି ଆଦର କରାଯାଏ ନାହିଁ। ସେମିତି ଦୂର ବନ୍ଧୁ ଯେମିତି ବର୍ଷକୁ ଥରେ ଅଧେ ଆସେ ବା 2-4 ମାସରେ ଥରେ ଆସେ ବୁଲିବା ପାଇଁ, ଦୂର ବନ୍ଧୁ 2-4 ମାସ ପରେ ଆସନ୍ତି, ଠିକ୍ ସେମିତି ବର୍ଷା ମଧ୍ୟ ଆମ ରାଜ୍ୟରେ ବା ଆମ ଦେଶରେ ବରାବର ଆସେ ନାହିଁ। ସେ ଦୂର ବନ୍ଧୁ ପରି ବର୍ଷକୁ ଡେଲି ଆସେ ନାହିଁ, କେତେବେଳେ କେମିତି ଆସେ ସିଏ। ତେଣୁ କବି ବର୍ଷାକୁ ଦୂରବନ୍ଧୁ ବୋଲି, ସରି, ତେଣୁ ପ୍ରାବନ୍ଧିକ ମେଘକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ବର୍ଷା ସବୁବେଳେ ଆସେନି, ଯେତେବେଳେ ବି ଆସେ ଦୂରବନ୍ଧୁ ପରି ଆସେ ଏବଂ ଲୋକମାନେ ଖୁବ୍ ଆଦର କରନ୍ତି ବର୍ଷାକୁ। ତେଣୁ ପ୍ରାବନ୍ଧିକ କହିଛନ୍ତି ବର୍ଷା ଦୂରବନ୍ଧୁ। ତେଣୁ ଏଠି ଉତ୍ତର ହେବ କ'ଣ? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ତାହେଲେ କ'ଣ ଆନ୍ସର୍ ହେବ? ଜାଣିଗଲେଣି ଆପଣମାନେ, କହନ୍ତୁ କ'ଣ ଆନ୍ସର୍ ହେଲା? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। କେଉଁଟା ଆନ୍ସର୍ ହେବ? ବାରିବାହ। ବାରିବାହକୁ ଦୂରବନ୍ଧୁ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବା ନମ୍ବର 3, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଏଠି ଘନ କହିଲେ ବାରିବାହ ବା ମେଘ, ମେଘକୁ କହିଛନ୍ତି ବ୍ୟକ୍ତିଠାରୁ କିଏ ବଡ଼। ଆମେ ଜାଣିଛୁ ବ୍ୟକ୍ତିଠାରୁ କିଏ ବଡ଼, ଆପଣ ମାନେ ମଧ୍ୟ ଜାଣିଛନ୍ତି। କହନ୍ତୁ ଦେଖିବା କିଏ ବଡ଼? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ବ୍ୟକ୍ତିଠାରୁ କିଏ ବଡ଼? ଗୋଷ୍ଠୀ ବଡ଼। କ'ଣ ବଡ଼? ଗୋଷ୍ଠୀ। ଯେମିତି ଗାଁ ପାଖରୁ ଜିଲ୍ଲା ବଡ଼, ଜିଲ୍ଲା ପାଖରୁ ରାଜ୍ୟ ବଡ଼, ରାଜ୍ୟ ପାଖରୁ ଦେଶ ବଡ଼। ଠିକ୍ ସେଇ ଟାଇପ୍ର ମଣିଷମାନଙ୍କୁ ନେଇ ଗୋଷ୍ଠୀ ସୃଷ୍ଟି, ମଣିଷମାନଙ୍କୁ ନେଇ ଗୋଷ୍ଠୀ ସୃଷ୍ଟି ବା ସମାଜ ସୃଷ୍ଟି ହେଇଛି। ମଣିଷମାନଙ୍କୁ ନେଇ ସମାଜ ସୃଷ୍ଟି ହେଇଛି, ଗୋଷ୍ଠୀ ସୃଷ୍ଟି ହେଇଛି। ତେଣୁ ମଣିଷ ପାଖରୁ ଗୋଷ୍ଠୀ ବା ସମାଜ ବଡ଼। ତେଣୁ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରୁছে। ଉତ୍ତର ହେବ କ'ଣ? ସରି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଉତ୍ତର କ'ଣ ହେବ? ଗୋଷ୍ଠୀ। ବର୍ତ୍ତମାନ ଦେଖିବା 4 ନମ୍ବର, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। କେଉଁଠାରେ ଜଳର ହାହାକାର ପଡ଼ିଛି? ଉତ୍କଳ। କେଉଁଠି ନା ଉତ୍କଳ। ସେଥିପାଇଁ ପ୍ରାବନ୍ଧିକ ମେଘକୁ ପଠାଉଛନ୍ତି ଉତ୍କଳ ବା ଓଡ଼ିଶାକୁ। ମେଘକୁ ପଠାଉଛନ୍ତି, ଚାଲିଯା, ଆମ ରାଜ୍ୟରେ ବୁଲି ଆସିବ। ଅର୍ଥାତ୍ ରାଜ୍ୟରେ ବୁଲିଲା ବେଳେ ଯୁଆଡ଼େ ସେ ଯିବ ସିଆଡ଼େ ବର୍ଷା ହେବ। 5 ନମ୍ବର ଦେଖିବା, କେଉଁ ଯୁଗ କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ହେଲା ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଉତ୍ତର ହେବ କ'ଣ? ପୁଷ୍ପପୁର। ତାହେଲେ କେଉଁ ପୁରରେ ସକର୍ମ ସାରି, ଅର୍ଥାତ୍ ପୁଷ୍ପପୁରରେ ବର୍ଷା ସାରି, ପୁଷ୍ପପୁରରେ ବର୍ଷି ସାରି ପ୍ରାବନ୍ଧିକ ମେଘକୁ ନିବେଦନ କରୁଛନ୍ତି ଉତ୍କଳକୁ ଚାଲିଯାଉ ବୋଲି। ପାଟନା, ପୁଷ୍ପପୁର ହେଉଛି ପାଟନା। ସେତେବେଳେ ଝାଡ଼ଖଣ୍ଡ ରାଜ୍ୟ ନଥିଲା, ଓଡ଼ିଶା ସହିତ ବିହାର ଲାଗିକି ରହିଥିଲା। ବିହାରର ରାଜଧାନୀ ହେଲା ପାଟନା। ତେଣୁ ଓଡ଼ିଶାର ପଡ଼ୋଶୀ ଥିଲା ବିହାର। ତେଣୁ ପାଟନାର ବା ପୁଷ୍ପପୁରରେ ବର୍ଷା ହେଇସାରିକି ସେ ମେଘକୁ ଅନୁରୋଧ କରିଛନ୍ତି ଓଡ଼ିଶାକୁ ଚାଲିଯିବାକୁ। ତେଣୁ ଉତ୍ତର କ'ଣ ହେବ? ପୁଷ୍ପପୁର। ବର୍ତ୍ତମାନ 6 ନମ୍ବର ଦେଖିବା। କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଧନୀ, ଦରିଦ୍ର, ବିତ୍ତଶାଳୀ, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ହେବ କ'ଣ? ଦରିଦ୍ର। କ'ଣ ହେବ? ଦରିଦ୍ର। ବଦାନ୍ୟରୁ ବଦାନ୍ୟତା ଶବ୍ଦ ଆସିଛି। ବଦାନ୍ୟତା ଦରିଦ୍ରଙ୍କ ଠାରେ, ବଦାନ୍ୟତାର ମହତ୍ଵ ଦରିଦ୍ରଙ୍କ ପାଖରେ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବଦାନ୍ୟ ବ୍ୟକ୍ତି ବୋଲି କୁହାଯାଏ ଯେଉଁମାନେ ଦାନ ଧର୍ମ କରନ୍ତି, ବିଭିନ୍ନ ଜିନିଷ ଦିଅନ୍ତି। ଦରିଦ୍ର ଲୋକକୁ ସେଇ ବ୍ୟକ୍ତି ଯଦି ଦାନ ଧର୍ମ ଦିଅନ୍ତି, ତାହେଲେ ତାଙ୍କର ବଦାନ୍ୟତା ବଢ଼ିଯାଏ। ଦରିଦ୍ର କିଛି ବଦାନ୍ୟତା ପାଇବା ପାଇଁ ଚାହିଁଥାନ୍ତି, ଲୋକଙ୍କ ପାଖରୁ କିଛି ଫେଭର ପାଇବା ପାଇଁ ଚାହିଁଥାନ୍ତି। ଯଦି କେଉଁଠୁ ଫେଭର ମିଳିଗଲା ଦରିଦ୍ର ଲୋକଙ୍କୁ, ତାହେଲେ ସେମାନେ ବଦାନ୍ୟତାକୁ ବଢ଼େଇ ଦେଇଥାନ୍ତି। ଦେଖିବା 7 ନମ୍ବର, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। କେମିତି ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ପ୍ରାବନ୍ଧିକ ଲେଖିଛନ୍ତି, ପ୍ରାବନ୍ଧିକ ବାରିବାହକୁ କହିଛନ୍ତି, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ଅର୍ଥାତ୍ କୁଜିହଂସୀ ଆନ୍ସର ହେବନି। କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, ଅର୍ଥାତ୍ ମାତଙ୍ଗିନୀ ମଧ୍ୟ ଆନ୍ସର ହେବନି। କିମ୍ବା କୁସୁମ କମଳ ପଦରେ ଅଳକ୍ତକ ବଳନ୍ତି ନାହିଁ, କିମ୍ବା ଜବାଧରରେ ରକ୍ତରାଗ ଗଞ୍ଜନ୍ତି ନାହିଁ, ରଞ୍ଜନ୍ତି ନାହିଁ, ରକ୍ତରାଗ ରଞ୍ଜନ୍ତି ନାହିଁ। ଏଗୁଡ଼ିକ ଉତ୍ତର ହେବନି। ତାହେଲେ କେଉଁଟା ହେବ? ଏଇଟା ହେବ, ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ଏଇ ଲାଇନଟି ଠିକ୍ ଅଛି। ତାହେଲେ କ'ଣ ହେବ? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ନା ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବର୍ତ୍ତମାନ ଦେଖିବା 8 ନମ୍ବର, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ହେବ କ'ଣ? ଅପସନ୍ ଗୁଡ଼ିକ ଦେଖିବା ଆଗେ। ବାରିବାହ, ପର୍ବତ, ପ୍ରକୃତି, ବନଲତା। ବାରିବାହ, ପର୍ବତ, ପ୍ରକୃତି, ବନଲତା। କେଉଁଟା ଆନ୍ସର୍ ହେବ? ବାରିବାହ। କ'ଣ ହେବ ଅପସନ୍? ବାରିବାହ ଅପସନ୍ଟି ହେବ, ଆନ୍ସର୍ ହେବ ବାରିବାହ। ଦେଖିବା 9 ନମ୍ବର, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଧର କୃପାରୁ ଅର୍ଥାତ୍ ମେଘର ଦୟା ହେଲେ, ଯଦି ମେଘ ବର୍ଷା ହୁଏ, କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କେଉଁଠି ନବନୀଳିମା ମାନେ ସବୁଜ ସବୁଜିମା, ନୂତନ ସବୁଜିମା ଖେଳି ବୁଲିବ ବୋଲି କୁହାଯାଇଛି। ଅପସନ୍ ହେଲା ଶାଳୀକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। କେଉଁଟା ଉତ୍ତର ହେବ? ଶାଳିକ୍ଷେତ୍ର। ଶାଳିକ୍ଷେତ୍ର ମାନେ ଧାନ ବା ଶସ୍ୟ କ୍ଷେତ୍ର, ଧାନ୍ୟ କ୍ଷେତ୍ର, ଧାନ କ୍ଷେତ ଗୁଡ଼ାକୁ ଶାଳିକ୍ଷେତ୍ର କୁହାଯାଇଛି। 10 ନମ୍ବର ଦେଖିବା, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବସତ୍ତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରି, ମହୋଦଧି, ସରିତ, ସାଗର। ଏହାର ଅର୍ଥ ଝରଣା କେଉଁଠାରେ କ୍ରୀଡ଼ାରତ ବା ନାଚିଥାଏ, କେଉଁଠି ଭଉଁରୀ ଖେଳି ନାଚିଥାଏ, ତା ଜଳ କେଉଁଠି ଉପରୁ ଖସିଥାଏ ଏବଂ କ'ଣ କ୍ରୀଡ଼ାରତ ବତ୍ସତରୀ, ବତ୍ସତରୀ କହିଲେ ଛୋଟ ଡଙ୍ଗା, କାଗଜ ଡଙ୍ଗା ପରି ନାଚି ଉଠିଥାଏ। ଗିରିଦରି, ମହୋଦଧି, ସରିତ, ସାଗର। ଉତ୍ତରଟି ହେବ ଗିରିଦରି। ଗିରିଦରି ମାନେ ପାହାଡ଼ର ଯେଉଁ ଚଟାଣ ଉପରୁ ତଳକୁ ପାଣି ଯେଉଁଠି ଖସେ, ସେଠାରେ ଗୋଟେ ଦର ବା କୁଣ୍ଡଟେ ସୃଷ୍ଟି ହେଇଥାଏ, ଯେଉଁଠି ଅଧିକ ପାଣି ରହିଥାଏ ଏବଂ ପାଣି ସେଇଠି ସବୁବେଳେ ଭଉଁରୀ ଖେଳୁଥାଏ। ତାକୁ କୁହାହେଇଛି ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ, ସେଇ ଜାଗାଟି ତାକୁ କୁହାଯାଏ ଗିରିଦରି। 11 ନମ୍ବର ଦେଖିବା, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଭଞ୍ଜନୃପ, ନବତରୁଣୀ, ନବଯୁବକ, ମଦାଳସା। ଉତ୍ତରଟି ହେବ ଏଠାରେ ଭଞ୍ଜନୃପ କହିଲେ ମୟୂରଭଞ୍ଜର ଭଞ୍ଜବଂଶ ରାଜାଙ୍କୁ କୁହାହେଇଛି। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାର କେଳାରେ ନା କ'ଣ ଲେଖା ହେଇଛି, କେକାରେ କେଳାପିର, ସରି, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ସ୍ପର୍ଶ ବୋଲି। କଳାପିର କେକାରେ, କଳାପି ମାନେ ଏଠି ମୟୂରକୁ ବୁଝାଉଛି, କେକାରେ ମାନେ ଶବ୍ଦରେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଏଇଟା ଉତ୍ତର ହେବ ଭଞ୍ଜ ନୃତ୍ୟ, ସରି, ଭଞ୍ଜ ନୃପ, ଭଞ୍ଜ ନୃପ। ଏଠାରେ ଭୁଲ ଲେଖା ହେଇଛି, ନୃତ୍ୟ ଲେଖା ହେଇଛି, ସେଇଟା ହେବ ଭଞ୍ଜ ନୃପ, ଭଞ୍ଜ ନୃପ, ସରି, ଭଞ୍ଜ ନୃପ ହେବ। ତାହେଲେ ଅପସନ୍ ହେଲା ଭଞ୍ଜ ନୃପ, ନବତରୁଣୀ, ନବଯୁବକ, ମଦାଳସା। ଉତ୍ତରଟି ହେବ କ'ଣ? ଭଞ୍ଜ ନୃପ। ନୃପ ମାନେ ରାଜା, ଭଞ୍ଜ ରାଜା, ତାଙ୍କ ଦ୍ୱାରା ପାଳିତ ମୟୂରର କେକାରାବରେ ବନଭୂମି ପୂର୍ଣ୍ଣ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ବର୍ତ୍ତମାନ ଦେଖିବା ନମ୍ବର 12, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କେଉଁଟି ଉତ୍ତର ହେବ? କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କ'ଣ ଉତ୍ତର ହେବ? ଶେଫାଳି। ଶେଫାଳି ଫୁଲ। କେଉଁମାନେ ଶେଫାଳି ଫୁଲ ଦେଖିଛନ୍ତି? ଶେଫାଳି ଫୁଲର ରଙ୍ଗ କେମିତି କୁହନ୍ତୁ ଦେଖିବା। ଶେଫାଳି ଫୁଲ ଦେଖିଛନ୍ତି? ଶେଫାଳି ଫୁଲ କ'ଣ? ଗଙ୍ଗଶିଉଳି ଦେଖିଛନ୍ତି? ଗଙ୍ଗଶିଉଳି ଯେଉଁଟା ଶେଫାଳି, ସେଇଟା ଗଙ୍ଗଶିଉଳି ଫୁଲ। ନମ୍ବର 13 ଦେଖିବା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କାହାକୁ କହିଛନ୍ତି ଉତ୍ତମାଙ୍ଗ? ସେ ସମୟରେ ଓଡ଼ିଶାର ସବୁଠାରୁ ବଡ଼ ସହର ଥିଲା କଟକ। କୁହାଯାଉଥିଲା କଟକ ସହର ଧବଳ ଟଗର। ବଡ଼ ଥିଲା ସେ ସମୟରେ କଟକ, ସବୁଠାରୁ ବଡ଼ ସିଟି ଥିଲା। ତେଣୁ ତାକୁ ଉତ୍ତମାଙ୍ଗ କୁହାହେଉଥିଲା, ଉତ୍କଳର ଉତ୍ତମାଙ୍ଗ। ସେଇଠି ଉତ୍କଳରେ ଥିଲା, ମୁକୁନ୍ଦ ଦେବଙ୍କ ରାଜଧାନୀ ବି ଥିଲା। ତାହେଲେ ଏଇସବୁ ଯୋଗୁଁ କଟକ ବିଖ୍ୟାତ ଥିଲା। ତେଣୁ ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ କୁହାଯାଇଥିଲା। 14 ନମ୍ବର ଦେଖିବା, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ? କେଉଁମାନେ କୋଳାହଳ କରିବାରୁ, ଚିତ୍କାର କରିବାରୁ, ପାଟି କରିବାରୁ ଭଗବାନ ବା ନୀଳାଚଳନାଥ ଜଗନ୍ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ, ଅର୍ଥାତ୍ ଡାକ ଲୀନ ହେଇଯାଏ? ଅପସନ୍ ହେଲା ପ୍ରଭଞ୍ଜନ, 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 ପ୍ରଭଞ୍ଜନ ମାନେ କ'ଣ? ପବନ। ସିନ୍ଧୁ ସମୁଦ୍ର, ଝାଉଁବଣ, ଜନତା। ଲୋକଙ୍କ ପାଟିରେ, ଝାଉଁବଣ, ସିନ୍ଧୁ, ପ୍ରଭଞ୍ଜନ, କେଉଁଟା ଆନ୍ସର୍ ହେବ? ସିନ୍ଧୁ ନାଇଁ। ଜଗନ୍ନାଥ ଠାକୁର କେଉଁଠି ଅଛନ୍ତି? ପୁରୀ। ପୁରୀ ପାଖରେ ସମୁଦ୍ର ଲାଗିକି ରହିଛି। ତେଣୁ ସମୁଦ୍ରର ଶବ୍ଦରେ ଲେଖକ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି, ଭଗବାନଙ୍କ ଡାକ, ଭଗବାନଙ୍କ କାନ ପାଖରେ ଭକ୍ତଙ୍କ ଡାକ ଶୁଭେ ନାହିଁ ସମୁଦ୍ରର କୋଳାହଳ ଯୋଗୁଁ। ତେଣୁ ଉତ୍ତର ହେବ ସିନ୍ଧୁ। 15 ନମ୍ବର ଦେଖିବା, ସିନ୍ଧୁ ପରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ୍ ଦେଖିବା, ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କେଉଁଟା ଆନ୍ସର୍ ହେବ? ଜୟପୁର। ସିନ୍ଧୁପାରି ସାଧବର ସ୍ମୃତିପୂତ ବୋଲି, ସ୍ମୃତିପୂତ ଭୂମି ବୋଲି କାହାକୁ? ସିନ୍ଧୁପାରି ସାଧବର, ସମୁଦ୍ର ଆର ପାଖରେ ଯେଉଁ ସାଧବ ଥାଆନ୍ତି, ତାଙ୍କର ସ୍ମୃତିପୂତ ବୋଲି କାହାକୁ କୁହାଯାଇଛି? ଉତ୍ତର ହେବ ଜୟପୁର।